ଦିନ 12ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାତି ଅଧରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ସୁନା ଗହଣା ସହ ନେଇଗଲେ ନଗଦ ଟଙ୍କା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଘରୁ ଲୁଟ୍। ଘରେ ଶୋଇଥିବା ବେଳେ ନିଶା ଔଷଧ ସ୍ପ୍ରେ କରି ସବୁ ସଫା କରିଦେଲେ। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ମେଡିକାଲ କଲେଜ ଓ ହୋମିଓପାଥିକ ଚିକିତ୍ସାଳୟ ଥିବାରୁ ବିରୋଧ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ଗରା ବାଲ୍ଟି ଧରି କୋରାପୁଟ ପୋଡ଼ାପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ। କନିଷ୍ଠ ଯନ୍ତ୍ରୀ ପହଞ୍ଚି କରୁଛନ୍ତି ବୁଝାସୁଝା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। କଳାହାଣ୍ଡିରେ ଭୟଙ୍କର ଦୁର୍ଘଟଣା। ଦୁଇ ଡ୍ରାଇଭରକୁ ଘୋଷାଡ଼ି ନେଲା କଣ୍ଟେନର। ଖଣ୍ଡ ବିଖଣ୍ଡିତ ହୋଇଗଲା ଡ୍ରାଇଭରଙ୍କ ଶରୀର। ଧାନ ଖାଲି କରିବାକୁ ରାଇସ୍ ମିଲ୍କୁ ଆସିଥିବା ବେଳେ ଅଘଟଣ। କଣ୍ଟେନର ଡ୍ରାଇଭରକୁ କାବୁ କଲା ପୁଲିସ। ଦୁଇ ସାଙ୍ଗଙ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ରେମୁଣା ନିକଟରେ ଦୁର୍ଘଟଣା। ନିଜ ଗାଁକୁ ଫେରୁଥିବା ବେଳେ ପଛପଟୁ ପିଟିଲା ଟ୍ରକ୍। ଦେଖିବା ସମ୍ପୂର୍ଣ୍ଣ ଖବର। ରାତି ଅଧରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ 25 ଲକ୍ଷ ଟଙ୍କାର ସୁନା ରୂପା ଗହଣା ସହ ନଗଦ 1,26,000 ଟଙ୍କା ଓ ଦାମୀ ଲୁଗାପଟା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଗତ ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାଡ଼ିପଟେ ପଶିଥିଲେ। କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି ସବୁ କିଛି ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ ରାତି 2ଟା ପରେ ଆମେ ସମସ୍ତେ ଶୋଇବା ଅବସ୍ଥାରେ ଚୋରମାନେ ସବୁ ଘରେ ପଶିକି ଯାବତୀୟ ଅଳଙ୍କାର, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି।
କେତେ ଟଙ୍କାର ସବୁ?
ସବୁ ଆଜ୍ଞା ଆକଳନ କଲେ ତ କ୍ୟାସ୍ ହେଉଛି 1,26,000, ପ୍ଲସ୍ ଇଏ ସୁନା ରୂପା କଂସା ବାସନ ଇଏ ପ୍ରାୟ 20 25 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମ ପରିବାର ଲୋକ ଗରମ ଯୋଗୁଁ କବାଟ ଖୋଲା କରି ଶୋଇଥିଲେ, ତେଣୁ ତାଙ୍କୁ ପଶିବାକୁ ସୁବିଧା ହେଇଛି। ଘରେ ସବୁ ପଶିକି ସବୁ ଲୁଟ୍ କରି ନେଇଯାଇଛନ୍ତି। ସକାଳୁ ଯାଇକି ସକାଳ ରାତି 4ଟା ବେଳେ ଉଠିଲୁ, ଘର ଖୋଲିଲା ବେଳକୁ ସବୁ ଘର ଖୋଲା। ଆଉ ତାପରେ ବୋହୂ ପୁଅ ଏମାନଙ୍କୁ ପଚାରିଲା ବେଳକୁ କ'ଣ ଆମେ ସବୁ ଶୋଇପଡ଼ିଥିଲୁ। ଆଉ କଣ ଯାଇକି ଲିଖିତ ଅଭିଯୋଗ କରିଛି ଭାପୁର ଫାଣ୍ଡିରେ।
ହେଲେ ଆମେ ରାତିରେ ଗୋଟେ ରାତିରେ ଶୋଇଲୁ। ମୁଁ ସକାଳୁ 5ଟାରେ ଆସିଲା ବେଳକୁ ଘରଦ୍ୱାର ସବୁ ଖୋଲା। ବୋହୂ ଶୋଇଥିଲା, ଗଡରେଜ ମେଲା ହେଇଥିଲା। ମୁଁ ପଚାରିଲି ବୋହୂକୁ, ବୋହୂ ଗଡରେଜ କେମିତି ମେଲା ହେଲା? କହିଲା ମୁଁ ଜାଣିପାରୁନି। ମୁଁ କହିଲି ଜାଣିପାରୁନୁ କେମିତି କଣ କରୁଛୁ, ଶୋଇଥିଲୁ କାହିଁକି? କିନ୍ତୁ ମୁଁ ଦେଖିଲା ବେଳକୁ ଗଡରେଜ ଖୋଲା ଅଛି। ମୁଁ ଦେଖିଲି ଆଗ ମୋ ପର୍ସଟା କୁଆଡ଼େ ଗଲା। ପର୍ସ ହେଲା ବେଳକୁ ନାହିଁ, ପର୍ସ ନାହିଁ। ମୁଁ କହିଲି ପର୍ସ କଣ ହେଲା? ନା ପର୍ସ ମୁଁ ଦେଖିନି। ସେ ଉଠିକି ଯାଇକି ସିଏ ଦେଖିଲା, ତା ଡ୍ରରରେ ରଖିଥିଲା। କହିଲା, ମୋର ନାହିଁ, ମୋର ଜିନିଷ ନାହିଁ ମାମା। ମୁଁ କହିଲି କ'ଣ କଲୁ ତୁ ଏତେ ବଡ଼ ଜିନିଷ, ଏତେ ଗୁଡ଼େ ଜିନିଷ କ'ଣ ହେଲା? ଘର ଖୋଲା ଅଛି କାହିଁ କଲୁ? ମୁଁ ବନ୍ଦ କରିକି ଶୋଇନଥିଲୁ।
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲାପାଳ ଅଫିସକୁ ଘେରିଛନ୍ତି ମହିଳାମାନେ। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହୋମିଓପାଥିକ ଚିକିତ୍ସାଳୟ ଥିବାରୁ ପ୍ରସ୍ତାବିତ ମଦ ଦୋକାନକୁ ମହିଳାମାନେ ବିରୋଧ କରିଛନ୍ତି। ଶତାଧିକ ମହିଳା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଆଜି ସକାଳେ ଶତାଧିକ ମହିଳା ଆସି ଜିଲ୍ଲାପାଳ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି ହେଇଥିଲା ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯୋଉ ପ୍ରସ୍ତାବିତ ମଦ ଦୋକାନଟି ବର୍ତ୍ତମାନ ଖୋଲାଯିବା ପାଇଁ ପ୍ରସ୍ତାବ ରହିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ପାଖରେ ସେଠି ଯଯାତି କେଶରୀ ମହାବିଦ୍ୟାଳୟ ଆଉ ହୋମିଓପାଥି କଲେଜ ଥିବାରୁ ତେଣୁକରି ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ଆଗକୁ ବିପଦ ହବ। ତେଣୁକରି ସେଇ ପ୍ରସ୍ତାବକୁ ନେଇକି ଶତାଧିକ ମହିଳାମାନେ ତୁରନ୍ତ ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଯଦି ତୁରନ୍ତ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବା ପାଇଁ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା, ଗରା ବାଲ୍ଟି ଧରି କଲେ ରାସ୍ତା ରୋକ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ସଦର ମହକୁମାର ଖଣ୍ଡିଆ ସାହି ଓ ପଥର ଦେଉଳି ସାହିରେ ଜଳ ସଙ୍କଟରେ ଅତିଷ୍ଠ ଗାଁ ଲୋକେ। ଫଳରେ ହାଣ୍ଡି ବାଲ୍ଟି ଧରିକି ପୋଡ଼ାପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ଘଟଣାସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଅଟକି ରହିଛି। ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ କେହି ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ଅନ୍ୟପକ୍ଷରେ ଯନ୍ତ୍ରୀ କହିଛନ୍ତି, ପମ୍ପ ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏଭଳି ଅଳ୍ପ ଦିନ ହେବ ପାଣି ଯାଉନଥିବା ନେଇ ସମସ୍ୟା ଦେଖାଦେଇଛି। ତେବେ ନାରାୟଣପାଟଣାର ଅନେକ ସାହିକୁ ପାଣି ଯାଉଛି, ପାଣି ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି ସେ କହିଛନ୍ତି।
ପାଣି ପାଇଁ ଆଜ୍ଞା, ହଁ, ପାଣି ବର୍ଷେ ହେଲା ପାଣି ଆମକୁ ନାହିଁ। ହଁ, ଟଟାରେ ପାଣି ଆକା ଆମ ବହୁଛୁ। ହଁ, ବୋରିଂ ଭାଙ୍ଗି ଗଲେ ପଇସା ଯାଇ କରାଉଛି ସିନା, 2 ଦିନ ଆକା ଚାଲୁଛି, ଭାଙ୍ଗି ଯାଉଛି। ହଁ, ଏତେ ଲୋକ ମିଶା ପାଣି ପାଇଁ ଆକା ହଇରାଣ ହଉଛି।
କେତେ କରୁଛନ୍ତି ସବୁ?
ହଁ, ଆମ ବୟସ ଅଛି କି ବୟସ ନାହିଁ ପାଣି ଆଣି କରିବାକୁ। ହଁ, ଆମେ ଇଟା ଆକା ନଲା ରଖୁଛି ଇଟା ଆକା।
ଆମର କହିବାର ଇଏ ଯେ ଆମକୁ ପାଣି ସମସ୍ୟା ମାସେ ହେଲାନି ନାଇଁ, କାହାକୁ ଲେଖିକିନା ଦେବାର ନାହିଁ। ଯିଏ ଛାଡୁଛି ତାଙ୍କମାନଙ୍କୁ କହୁଛୁ ପାଣି ଆମର ଆଡ଼େ ଆସୁନାହିଁ ବୋଲିକିନା। ଆମେ ଯାଇକିନା ଜେଇଙ୍କୁ କହିବୁ ବୋଲିଲେ ତାଙ୍କେ ନ କହିଲେ ନ ଛାଡ଼ିଲେ ଆମେ କ'ଣ କରିବୁ? ଆମକୁ ନଳକୂଅ ଗୋଟେ ଦିଅ। ପାଣି ସମସ୍ୟାର, ପାଣି ଅଭାବର ଆମର ଅଛି, ନଳକୂଅ ଗୋଟେ ଦିଅ।
ପାଣି ସବୁ ଓକେ ଅଛି। ତାଙ୍କର ପମ୍ପ ଡ୍ରାଇଭର କ'ଣ ପାଇଁ ଏପଟ ସାଇଡଟା ଛାଡ଼ିନି ମୁଁ ଏବେ ଯାଏ ଜାଣିନି। ସେ ପମ୍ପ ଡ୍ରାଇଭର କହିଛନ୍ତି ନା ଏମାନେ ପବ୍ଲିକ କହିଛନ୍ତି ଏବେ ଯାଏ ମତେ ମୁଁ ଏବେ ସକାଳୁ ଶୁଣୁଛି।
ସେମାନେ କହୁଛନ୍ତି ଦୀର୍ଘ ଦିନ ହେଲା, ମାସେ ଉପରେ ହେଲା।
ନାଇଁ, ମୋତେ କିଛି ରିପୋର୍ଟ ଦେଇନାହାନ୍ତି। ସେମାନେ ସଡନ୍ ଏବେ ଆସୁଛନ୍ତି। ମୁଁ ପାଣି ଅଲରେଡ଼ି ସେପଟେ ଓକେ ଅଛି, ଏପଟେ କ'ଣ ପାଇଁ ଛାଡ଼ୁନି ସେ 2 ଜଣ ପମ୍ପ ଡ୍ରାଇଭର ଏବେ ଯାଏ ଦେଖା ନାହିଁ। କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି ଏବେ ଯାଏ। କି ଏମାନେ ମୋ ଅଫିସକୁ କେବେ ଯାଇନାହାନ୍ତି।
ଏବେ କ'ଣ କହିବା ଚାହୁଁଛନ୍ତି ଆପଣ?
ଦେଖିବି, ତାଙ୍କୁ ସଲ୍ଭ କରିବି କ'ଣ ହେଇଛି।
ଭକ୍ତ ଦାସଙ୍କ ସାଂଘାତିକ ଅଭିଯୋଗ। ସମ୍ବଲପୁରରେ କଂଗ୍ରେସର ଆକ୍ରୋଶ ସମାବେଶକୁ ସରକାର ଭଣ୍ଡୁର କରିବାକୁ ଚେଷ୍ଟା କରୁଥିବା ନେଇ ସେ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। ତେବେ ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଆଦି ଜିଲ୍ଲାରେ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଉଛି। କର୍ମୀଙ୍କୁ ଫୋନ୍ କରି ଧମକାଉଛନ୍ତି ପୁଲିସ ଅଧିକାରୀ। ସବୁ ଷଡ଼ଯନ୍ତ୍ର ପଛରେ ଜଣେ ପୁଲିସ ଅଧିକାରୀ ଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଉକ୍ତ ଅଧିକାରୀ ସାବଧାନ ହୋଇଯାଆନ୍ତୁ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ପିସିସି ସଭାପତି କହିଛନ୍ତି। ରାସ୍ତାଘାଟରେ ଯେଉଁ ପ୍ରକାର ସ୍ଥିତି ହେବ, ଉକ୍ତ ଅଧିକାରୀ ଦାୟୀ ହେବେ। ଆଜି ସନ୍ଧ୍ୟା 5ଟାରେ କଂଗ୍ରେସର ଆକ୍ରୋଶ ସମାବେଶ ଥିବାବେଳେ ପ୍ରେସମିଟ୍ କରି ବର୍ଷିଛନ୍ତି ଭକ୍ତ ଦାସ। ଏଥିସହ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳକୁ ଲଗାଇ ଭଣ୍ଡୁର କଲେ କଡ଼ା ଜବାବ ଦେବୁ ବୋଲି ମଧ୍ୟ ଭକ୍ତ ଦାସ କହିଛନ୍ତି। ତେବେ ସମ୍ବଲପୁରରେ କଂଗ୍ରେସର ଜନ ଆକ୍ରୋଶ ସମାବେଶ ପୂର୍ବରୁ ଆପତ୍ତିଜନକ ପୋଷ୍ଟର ସହରରେ ଦେଖିବାକୁ ମିଳିଛି। କହ୍ନେୟା କୁମାରଙ୍କର ଏହି ଆପତ୍ତିଜନକ ପୋଷ୍ଟର ରହିଛି। ପୋଷ୍ଟରରେ କହ୍ନେୟା କୁମାର ଦେଶଦ୍ରୋହୀ ଲେଖାଯାଇଥିବା ଦେଖିବାକୁ ମିଳିଛି। ଛାତ୍ର କଂଗ୍ରେସ ଏହି ପୋଷ୍ଟରଗୁଡ଼ିକୁ ଚିରିବା ସହ ଏଭଳି ଘଟଣାକୁ ନିନ୍ଦା କରିଛି। ଏ ଘଟଣା ପାଇଁ ସରକାରୀ ଦଳକୁ ଦାୟୀ କରିଛି ଛାତ୍ର କଂଗ୍ରେସ।
କହ୍ନେୟା କୁମାର ଛାତ୍ରଛାତ୍ରୀମାନଙ୍କ ସ୍ୱର ପାଲଟିଛନ୍ତି। ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେବା, ଏହା ସମ୍ପୂର୍ଣ୍ଣକୁ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁମାନେ ବି ଦେଉଛନ୍ତି ସେମାନେ ସାର୍ଟିଫିକେଟ୍ ଦେବା ପାଇଁ ଠିକା ନେଇନାହାନ୍ତି। ସେମାନେ କହିପାରିବେନି କିଏ ଦେଶଭକ୍ତ, କିଏ ଦେଶଦ୍ରୋହୀ। ଦେଶ କହିବ, ଦେଶର ଛାତ୍ରଛାତ୍ରୀମାନେ କହିବେ, ଦେଶର ଯୁବକମାନେ କହିବେ। ଦେଶର ଯିଏ ଦେଶର ଛାତ୍ରଛାତ୍ରୀମାନଙ୍କର ସ୍ୱର, ଆପଣ ତାଙ୍କୁ ଦେଶଦ୍ରୋହୀ କହିବେ? କିଏ ଆପଣ?
କଳାହାଣ୍ଡିରେ ଭୟଙ୍କର ଦୁର୍ଘଟଣା। ଦୁଇ ଡ୍ରାଇଭରଙ୍କୁ ଘୋଷାଡ଼ି ନେଲା କଣ୍ଟେନର। ଖଣ୍ଡ ବିଖଣ୍ଡିତ ହୋଇଗଲା ଡ୍ରାଇଭରଙ୍କ ଶରୀର। ଧାନ ଖାଲି କରିବାକୁ ରାଇସ୍ ମିଲ୍କୁ ଆସିଥିବା ବେଳେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ ଆଜି ଭୋରୁ ତିନିଟି ଟ୍ରକ୍ କଳାହାଣ୍ଡି ହରାମାଲ ଗ୍ରାମରୁ ଧାନ ଆଣି ଖଜୁରପଡ଼ା ଗ୍ରାମର ଆରିହନ୍ତ ରାଇସ୍ ମିଲ୍କୁ ଆସିଥିଲେ। ଦୁଇ ଜଣ ଡ୍ରାଇଭର ଶୌଚ ହେବା ପାଇଁ ନିଜ ଟ୍ରକ୍ କଡ଼ରେ ଛିଡ଼ା ହୋଇଥିବା ବେଳେ ଭବାନୀପାଟଣାରୁ କେସିଙ୍ଗା ଯାଉଥିବା ଏକ ମାଲ ବୋଝେଇ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ତିନିଟି ଟ୍ରକ୍କୁ ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ପ୍ରାୟ 50 ଫୁଟ ଘୋଷାଡ଼ି ନେଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ଡ୍ରାଇଭର ପ୍ରାଣ ହରାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେହି କଣ୍ଟେନର ଏମିତି ଭାବେ ଦୁଇ ଡ୍ରାଇଭରକୁ ଘୋଷାଡ଼ି ମାରିଲା ଯେ ଦୁଇ ଡ୍ରାଇଭରଙ୍କ ଖଣ୍ଡ ବିଖଣ୍ଡ ଶରୀର ଦେଖି ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। ସେପଟେ କଣ୍ଟେନର ଡ୍ରାଇଭରକୁ ପୁଲିସ କାବୁ କରିଛି। ଦୁଇ ସାଙ୍ଗଙ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି ପୁଲିସ। ସୂଚନା ଅନୁସାରେ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ରେମୁଣା ଗୋଲେଇରୁ ସୁତେଇ ବଡ଼ଗାଁ ଶ୍ୟାମରାଇପୁର ନିଜ ଗାଁକୁ ଦୁଇ ସାଙ୍ଗ ବାଇକ୍ରେ ଫେରୁଥିବା ବେଳେ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ସାଙ୍ଗ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହିଭଳି ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଗାଁ ମୁହାଁ ହାତୀ ଗୋଠ ଭାଙ୍ଗି ଗାଁରେ ପଶିଲେ। ବୌଦ୍ଧ ଜିଲ୍ଲା ପଟୁ ମହାନଦୀ ପାର ହୋଇ ସୁବର୍ଣ୍ଣପୁର ଜିଲ୍ଲାର ଦେଉଳମୁଣ୍ଡା ଭାଲିଆପଦର ମଝିରେ ଥିବା ଏହି ହାତୀମାନଙ୍କୁ ଦେଖିବାକୁ ମିଳିଛି। ଗୋଟିଏ ଦନ୍ତା ହାତୀ ଓ ଦୁଇଟି ଛୋଟ ହାତୀ ଗୋଠ ଭାଙ୍ଗି ପଳାଇ ଆସିଥିବା ଜଣାପଡ଼ିଛି। ଲୋକମାନେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ହାତୀ ଯିବା ପାଇଁ ରାସ୍ତା ପାଉନଥିବାରୁ ଏପଟ ସେପଟ ହେଉଛନ୍ତି। ତେବେ ଏଯାଏଁ ବନ ବିଭାଗ ଅଧିକାରୀ ପହଞ୍ଚି ନାହାନ୍ତି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।